ଅର୍ଶଦୀପ ସିଂ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ଉମେଶ ଯାଦବ, ୱାସିମ ଜାଫର। ମୁଁ ଯଦି କହିବି ଆପଣମାନଙ୍କୁ, ମୁଁ ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ପରିଚୟ କରେଇବି ଯିଏକି ଏମାନଙ୍କୁ ଟ୍ରେନିଂ ଦେଇଛନ୍ତି ବା ଏମାନଙ୍କୁ କୋଚିଂ ଦେଇଛନ୍ତି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ ଉପରେ। ନା କେବଳ ଏଇ ବଡ଼ ବଡ଼ ପ୍ଲେୟାରଙ୍କୁ, ସେ ପ୍ରଥମେ ବିଦର୍ଭ, ପରେ ଓଡ଼ିଶା ଏବଂ ଏବେ ପଞ୍ଜାବ କ୍ରିକେଟ ଆସୋସିଏସନ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁ ପଞ୍ଜାବର IPL team ରହିଛି, ସେଥିରେ ମଧ୍ୟ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ତେବେ ମୋ ସହିତ ଅଛନ୍ତି ଆମ ଓଡ଼ିଆ ପୁଅ ଅମିୟ ମହାନ୍ତି। ସାର୍, ନମସ୍କାର। ସାର୍, ଆପଣଙ୍କର ଜୀବନ ଯାତ୍ରା କେମିତି ଥିଲା? ଆପଣ ଏୟାରଫୋର୍ସରେ ଥିଲେ, ତାପରେ କ୍ରିକେଟ ସହିତ ଆପଣ ଜଡ଼ିତ ଅଛନ୍ତି। ଆଉ ଯାହା ମୁଁ ଆପଣଙ୍କ ବିଷୟରେ ଯେତିକି ଜାଣିଛି ଯେ ଆପଣ ଭାରତର ବର୍ତ୍ତମାନ ଯେଉଁ ଯୁବ କ୍ରିକେଟର ରହିଛନ୍ତି, ଶୁଭମନ ଗିଲଙ୍କ କଥା କହିପାରିବେ, ଅର୍ଶଦୀପ ସିଂଙ୍କ କଥା କହିପାରିବେ, ଖାସ କରି ଅଭିଷେକ ଶର୍ମାଙ୍କ କଥା କହିପାରିବେ, ତାଙ୍କର ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ମଧ୍ୟ ରହିଛନ୍ତି। କୋଉ ଭଳି ଜର୍ଣ୍ଣି ଥିଲା ସାର୍?
ଦେଖନ୍ତୁ, 20 years of Indian Air Force service, then 7 years of first class cricket, then 13 years of strength and conditioning coach profession. It has been and 5 BCCI trophy in my kitties. It has been wonderful and very challenging journey, actually, I would say.
Sir, ଏଇ ଜର୍ଣ୍ଣିର ଷ୍ଟାର୍ଟିଂରେ ଆପଣ ବିଦର୍ଭ ସହିତ ଯୋଡ଼ି ହେଇଥିଲେ?
ମୁଁ ଆକ୍ଚୁଆଲି ବିଦର୍ଭ ସହିତ ମୁଁ 9 ବର୍ଷ କାମ କଲି ସେଠି। ତାପରେ ମୁଁ ଓଡ଼ିଶା ଆସିଲି, 2 ବର୍ଷ କାମ କରିଥିଲି। ତାପରେ ପଞ୍ଜାବ, ଏଇଟା ମୋର ଥର୍ଡ଼ ଇୟର୍।
ଓଡ଼ିଶାରେ କାମ କରି ବିଦର୍ଭ ସହିତ ଆପଣ ରହିଲେ 9 ବର୍ଷ, ଓଡ଼ିଶା ସହିତ ରହିଲେ 2 ବର୍ଷ, ପଞ୍ଜାବ ସହିତ?
ପଞ୍ଜାବ ଥର୍ଡ଼ ଇୟର୍ ଏଇଟା ମୋର।
ମାନେ ଆପଣ ସବୁଠୁ କମ ସମୟ ବୋଧେ ଓଡ଼ିଶା କ୍ରିକେଟ ସହିତ ଯୋଡ଼ି ହେଲେ। ସାର୍, କାହିଁକି ସାର୍, କାରଣ?
ବିଦର୍ଭରେ ମୁଁ ଯେତେବେଳେ ଥିଲି, ମୁଁ ଆକ୍ଚୁଆଲି ମୋର ଫର୍ଷ୍ଟ ଟାଇମ୍ ଏମିତି ଥିଲା କି ମୁଁ ଏମିତି କିଟ୍ ଜଏନ୍ କରିବାରେ ମୋର ଅଲମୋଷ୍ଟ ଫାଇନାଲ୍ ଥିଲା। ତାପରେ ମୁଁ ସେ ଆସ୍ୟୁରାନ୍ସରେ ମୁଁ ବିଦର୍ଭରୁ ରେଜିଗ୍ନେସନ୍ ଦେଇଥିଲି। କିନ୍ତୁ ଆପଣ ଜାଣନ୍ତୁ, ପ୍ୟାଣ୍ଡାମିକ୍ ହେଲା। ତାପରେ ପ୍ୟାଣ୍ଡାମିକ୍ ପରେ କ'ଣ ନା କି ସବୁ ସଟ୍ଡାଉନ୍ ହେଲା। ତାପରେ ତାଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ତାଙ୍କର ସବୁ ବନ୍ଦ ହେଲା। ତାପରେ ମୁଁ ଓଡ଼ିଶା ଟିମ୍ ଜଏନ୍ କରିଥିଲି 2 ବର୍ଷ। କିନ୍ତୁ ମୋତେ ତାପରେ ମୁଁ 2 ବର୍ଷରୁ ମୁଁ ଦେଖିଲି ଟିକେ ବେଟର୍ ଅପସନ୍ ମିଳିଲା ମୋତେ ପଞ୍ଜାବ ପାଇଁ, ତ ମୁଁ ପଞ୍ଜାବ ପଳେଇଲି।
ମାନେ ଆପଣଙ୍କୁ ଲାଗିଲା ଯେ ଆପଣ ଓଡ଼ିଶାରେ ଓଡ଼ିଆ ପୁଅ ହେଇକି ଯଦି ଓଡ଼ିଶା କ୍ରିକେଟକୁ କୋଚିଂ କରିଥାନ୍ତେ, ତା ଅପେକ୍ଷା ଆପଣଙ୍କୁ ଲାଗିଲା ଯେ ନାଇଁ, ଆପଣ ପଞ୍ଜାବରେ ଯାଇ ପଞ୍ଜାବର ପ୍ଲେୟରଙ୍କୁ କୋଚିଂ ଦେବେ, ସେଇଟା ଭଲ ହବ?
ନାଇଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଡିସିସନ୍ ଏମିତି ଟାଇମ୍ରେ ଏମିତି ଥାଏ କି ମୁଁ ଓଡ଼ିଶା ଟିମ୍ ଯେତେବେଳେ କାମ କରୁଥିଲି, ମୁଁ ଗୋଟେ ଭଲ ଜିନିଷ ଆକ୍ଚୁଆଲି କ'ଣ ନା କି ମୁଁ ବିଦର୍ଭରେ ଯେଉଁ 8 ବର୍ଷ ରହିଲି, ତା ଦେହରେ ମୁଁ ଯେତେବେଳେ ଆମେ BCCI trophy, Ranji trophy ଜିତିଲୁ, ତାପରେ ଇରାନୀ ଟ୍ରଫି ଜିତିଲୁ, ବହୁତ ଜିନିଷ ମୁଁ ଶିଖିଥିଲି। ମୁଁ ଭାବିଲି କି ଏଠି ଆସି ମୁଁ ଇମ୍ପ୍ଲିମେଣ୍ଟ କରିବି। କିନ୍ତୁ 2 ବର୍ଷରେ କିଛି ଏମିତି ଏକ୍ସପିରିଏନ୍ସ ଥିଲା, ଭଲ ବି ଥିଲା, ବହୁତ ଖରାପ ବି ଥିଲା, ଯେଉଁଟାକି ମୋତେ ଲାଗିଲା କି ହଁ, it's better to quit now, go outside and I should work in different states so that I can implement my concept, my principle.
Sir, ଆପଣଙ୍କ କଥାରୁ ମୁଁ ଆଉ ଗୋଟେ କଥା ଯାହା ମୋ ମାଇଣ୍ଡକୁ କୋଶ୍ଚିନ୍ ଆସୁଛି, ମୁଁ ଯିଏ ଶୁଭ୍ରାଂଶୁ ବାବୁ ଯିଏ ରହିଛନ୍ତି, ସିଏ ଓଡ଼ିଶା କ୍ରିକେଟ ଛାଡ଼ିକି ମଧ୍ୟପ୍ରଦେଶ ଜଏନ୍ କରିବା କଥା ଚର୍ଚ୍ଚା ହେଉଛି। ଆପଣ ବି ଓଡ଼ିଶା କ୍ରିକେଟ ଛାଡ଼ିଛନ୍ତି, ଯୋଉ ଆପଣଙ୍କର କୋଚିଂର, ଆପଣ ବି ବାହାରେ ଖେଳିଛନ୍ତି। ୟାର କାରଣ କ'ଣ? କାହିଁକି ଯୋଉମାନେ ଭଲ ଭଲ ଆପଣ କୋଚିଂ ଷ୍ଟାଫଙ୍କ କଥା କୁହନ୍ତୁ କିମ୍ବା ପ୍ଲେୟାରଙ୍କ କଥା, ଆପଣ ଶୁଭ୍ରାଂଶୁଙ୍କର ଗୋଟେ ବଡ଼ ଉଦାହରଣ ନେଇପାରିବେ, ମାନେ କାହିଁକି ଛାଡ଼ିକି ଯାଉଛନ୍ତି? କଣ ଓଡ଼ିଶା ପାଖରେ ମାନେ ଫାଇନାନ୍ସିଆଲ ନା ମ୍ୟାନେଜିଂ, କୋଉଥିରେ ପ୍ରୋବ୍ଲେମ ଅଛି?
ନାଇଁ, ଦେଖନ୍ତୁ, ଶୁଭ୍ରାଂଶୁ ସେନାପତି ଯେଉଁ ଡିସିସନ୍ ନେଇছে, ସେଇଟା ଆପଣଙ୍କୁ ନା ତିନିଟା ପାର୍ଟରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ଫର୍ଷ୍ଟ ପାର୍ଟ କ'ଣ ନା, ମଧ୍ୟପ୍ରଦେଶ କ୍ରିକେଟ ଆସୋସିଏସନ୍ ଗୋଟେ ଭଲ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ କାହିଁକି ଦରକାର ଥିଲା? Why they require a middle order batsman? Second ଯେଉଁଟା ପଏଣ୍ଟ ମୁଁ କହିବି, why Subhranshu Senapati got selected? Third ମୁଁ କହିବି ଗୋଟେ ଇଣ୍ଡିଭିଜୁଆଲ ଡିସିସନ୍। ଫର୍ଷ୍ଟ ପଏଣ୍ଟକୁ ଯଦି ଆପଣ ଆସିବେ, ଆପଣ ଦେଖିବେ ମଧ୍ୟପ୍ରଦେଶରେ ତିନି ଜଣ BCCI central contracted player ଅଛନ୍ତି, ଯେମିତି ଆପଣ ରଜତ ପଟିଦାର, ଭେଙ୍କଟେଶ ଆୟର और ଆବେଶ ଖାନ। ତ ମୁଁ ଯାହା ଏକ୍ସପିରିଏନ୍ସ କରିଛି କି ମୋଷ୍ଟ କ୍ରୁସିଆଲ ମ୍ୟାଚେସ୍ରେ ସେମାନେ ଆଭେଲେବଲ୍ ହୁଅନ୍ତିନି and Rajat Patidar also struggling with the injury for last one year, this thing. So crucial match ରେ actually ସେମାନେ ଯେତେବେଳେ ଲୁଜ୍ ଆଉଟ୍ କରନ୍ତି, ସେଟା ବହୁତ ଡିଫିକଲ୍ଟ ହେଇଯାଏ MP ପାଇଁ କି। ତ ଏଇଟା ମାନେ ସେମାନେ ଗୋଟେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ତାଙ୍କର ଦରକାର ଥିଲା। They were looking for an option. So ଏଇଟା ଗୋଟା ପଏଣ୍ଟ ହେଲା। Second point, ଏମିତି ନୁହଁ କି ଖାଲି ଶୁଭ୍ରାଂଶୁ ଥିଲା କଣ୍ଟେନସନରେ। There are so many players who approach Madhya Pradesh Cricket Association to play professionals, but Not, ଏମ୍ପିରୁ।
ଓଡ଼ିଶାରୁ? ଆଚ୍ଛା, ଏମ୍ପିରୁ।
ଏମ୍ପିରୁ ବହୁତ ପ୍ରଫେସନାଲ୍ସ ଥିଲେ ଯେଉଁମାନେ ଆପ୍ରୋଚ୍ କରିଥିଲେ।
ଓଡ଼ିଶାରୁ ଶୁଭ୍ରାଂଶୁଙ୍କ ଛଡ଼ା ଆଉ କୌଣସି କ୍ରିକେଟ?
ବହୁତ ଷ୍ଟେଟ୍ର, I will not name them in this platform, but ବହୁତ ବହୁତ ପିଲା ଥିଲେ। କିନ୍ତୁ ଶୁଭ୍ରାଂଶୁ ସେନାପତିକୁ ଚନ୍ଦୁ ସାର୍ 2 ବର୍ଷ ପୂର୍ବରୁ ନା ସେ ତାଙ୍କୁ ଫଲୋ କରିବା ଷ୍ଟାର୍ଟ କଲେ। କାହିଁକି ନା ସେ ଜାଣିଥିଲେ କି ମୁଁ Subhranshu Senapati was trained under me for 2 years, ତ ବହୁତ ଗୁଡ଼ା ଇନପୁଟ୍ ବି ସେମାନେ ସିଏ ନେଉଥିଲେ ମୋଠୁ, ଲାଇକ୍ ସେ କେମିତି ତାର ଆପ୍ରୋଚ୍, କେମିତି ତାର ଆଟିଟ୍ୟୁଡ଼, କେମିତି ତାର ଟିମ୍ ମ୍ୟାନ୍ କେମିତି ସିଏ, ଆଉ ଡିସିପ୍ଲିନ୍ କେମିତି। ତ ମୁଁ ସେ ଟାଇମ୍ରେ କ'ଣ ନା କି I keep all box tick. Then Subhranshu ଯେଉଁ କୋଚେସ୍ ମାନଙ୍କ ଅଣ୍ଡର ବି ଖେଳିଥିଲା, ତାଙ୍କୁ ବି ବହୁତ ଇନପୁଟ୍ ନିଆଗଲା। ତାପରେ ସିଏ ଦେଖିଲେ କି ଆଇସିଂ ଅନ୍ କେକ୍ ହେଲା କେତେ ଯେ ଲାଷ୍ଟ ଇୟର୍ ସେଟା ବ୍ରିଲିଏଣ୍ଟ ଇନିଂସ ଖେଳିଲା ଏମ୍ପି ସାଙ୍ଗରେ, 277 odd run, something like that. ତ the next day I call Chandu sir to just analyze his performance. He was traveling somewhere, but he told me that your input was completely spot on. He was an exceptional talented guy. So this year also that is the reason why Chandu sir picked Subhranshu Senapati. Subhranshu Senapati was not picked just like that, but it was like so many players were there. But Chandu sir was following Subhranshu Senapati for last 2 years. Then Subhranshu Senapati was selected.
Okay sir, let
Third point, it is an individual decision, I will tell. See, Subhranshu Senapati going to play under someone who is best in India. Then ତାର ବି ଗୋଟାଏ ଅଛି କି ହଁ, ମୁଁ ମାନେ ନକଆଉଟ୍ ଷ୍ଟେଜ୍ରେ ଖେଳିକିରି ଏମିତି ପରଫର୍ମାନ୍ସ କଲେ ତାକୁ ଗୋଟେ ରିକଗ୍ନିସନ୍ ମିଳିବ ଭଲ। ଆପଣ ଯଦି ମୁଁ ଏବେ ବହୁତ ଜାଗାରେ ମିଡ଼ିଆରୁ ଶୁଣୁଥିଲି, ଏଇଟା ଗୋଟେ କ'ଣ ନା କି ଆପଣ ଦେଖନ୍ତୁ, ଯଦି ଆପଣ ଇମୋସନାଲ୍ ଜିନିଷଟାକୁ ସାଇଡ଼ରେ ରଖିବେ, ତାହେଲେ କ'ଣ ଆପଣଙ୍କୁ ଲାଗିବ କି ହଁ, ଡିସିସନ୍ ଠିକ୍ ଅଛି। କାହିଁକି ଆପଣ ଦେଖନ୍ତୁ, ଏଇଟା ଆଜିକାଲି ପ୍ରଫେସନାଲ୍ ୱାର୍ଲଡରେ ଏମିତି ଚାଲିଛି। ଗୋଟେ ପଲିଟିସିଆନ୍ କାହିଁକି ପାର୍ଟି ଚେଞ୍ଜ କରୁଛି, ଆପଣ ରୁଲିଂ ପାର୍ଟି କାହିଁକି ଯାଉଛି? ତା ବେଟରମେଣ୍ଟ ପାଇଁ, ତା ଡେଭଲପମେଣ୍ଟ ପାଇଁ କି ତାର ଏମିତି ଅଛି କି ଫଙ୍କସନିଂ ସ୍ମୁଥଲି।
ତାମାନେ ଆପଣ କହିବା କଥା ଯେ ଗୋଟେ କ୍ରିକେଟର ଆଉ ପଲିଟିସିଆନ ଭିତରେ କିଛି ଫରକ ନାହିଁ ଯେ?
ପ୍ରଫେସନ ଇମୋସନାଲ ସାଇଡ୍ ମୁଁ କହୁଛି କି ଲୟାଲ୍ଟି ଟେଷ୍ଟ କରିବା କଥା ନୁହେଁ ପ୍ଲେୟାରଙ୍କର। ଏବେ କ'ଣ ନା କି ଶୁଭ୍ରାଂଶୁ ସେନାପତି ମୁଁ ଦେଖୁଛି ନା ଲୟାଲ୍ଟି ଟେଷ୍ଟ ହେଉଛି କେମିତି। ମାନେ ଶୁଭ୍ରାଂଶୁ ସେନାପତି ଗୋଟେ ଓଡ଼ିଶାର ଗୌରବ ଥିଲା, ଏବେ ବି ଅଛି, ଆଗକୁ ବି ରହିବ ସିଏ, ସେଇଟା କେହି ତାକୁ ଇଏ କରିପାରିବେନି। କିନ୍ତୁ ଜିନିଷ ହେଉଛି କ'ଣ ନା କି ପ୍ରଫେସନାଲ ସେ ପ୍ରଫେସନାଲ ଭଳିଆ ବି ଭାବିବା କଥା। ଯେତେ ବି ଓଡ଼ିଶାର ଗ୍ରେଟ୍ କ୍ରିକେଟର ଅଛନ୍ତି, ଆପଣ ଯଦି ତାଙ୍କର ବି ଓପିନିଅନ୍ ନେବେ, ସେମାନେ ବି ଆକୁ କହିବେ it's a good decision.